ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରୁଛି।
ବାବା ପାଟିରେ ବସିଲାନି, କହିପାରିଲିନି। ପୁରା ବୋବାଲିଆ ହେଇଛି ମଟନ୍।
Awesome, awesome.
Colour ବି ଦେଖିପାରୁଥିବେ ପୁରା। Good evening.
Good evening.
ଗଲା ଚଲେଇଛି ଆଉ ଗୁଡ୍ ଇଭିନିଂ, ଗୁଡ୍ ମର୍ଣ୍ଣିଂ। ରାତି ଆସିକି 10ଟା ବାଜିଲାଣି, ତାର ଗୁଡ୍ ମର୍ଣ୍ଣିଂ ହଉନି। ନାଇଁ, 10ଟା ବାଜିନି, କେତେଟା ହେଲାଣି? 9ଟା 17 ହେଲାଣି, ତାର ଗୁଡ୍ ମର୍ଣ୍ଣିଂ ହଉଛି ଏଇନା। କୋଉ ଦୁନିଆରେ ଆସୁଛୁ ବନ୍ଧୁ? ସେ କାମ କରି କରି ପାଗଳ ହେଇଗଲାଣି ଅଲରେଡ଼ି। ସୋ ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ କହିଲେ ଚଳିବ। ଦେହ ଫେହ ଖରାପ ହେଇକି ଚାଲିଛି ଦୁଃଖେ ସୁଖେ ସଂସାର। ବାବା ମା ଆସିଲେଣି, ଆସିଲା ପରଠୁ ମୋ ଦେହ ଖରାପ ହେଇଗଲା। ମାନେ ସୋ ଏତେ ଦିନ ହେଲାଣି ମୋ ଦେହ ଖରାପ, ମାଙ୍କ ଦେହ ଖରାପ। ଇଏ ପୁଣି ଆଜି କହୁଛି ମା ବର୍ଷାରେ ତାକୁ ମନା କରି ବର୍ଷାରେ ଓଦା ହବନି, ରେନକୋଟ୍ କିଣିକି ଠାକୁରଙ୍କ ଘରେ ଓମ୍ ଭୂ ଭୁବ ସ୍ୱାହା କରି ଗାୟତ୍ରୀ ମନ୍ତ୍ର ଗାଇକିନା ସେ ତା ଧୂପ ଦୀପ ଦେଇକି ରଖିଛି, ତାକୁ ପିନ୍ଧୁନି, ଓଦା ହେଇ ଦେହ ଖରାପ ପଡୁଛି। ଏଇଠି ମୁଁ ମରୁଛି କହିଲା ଭଳିଆ। ଆଉ ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେ ହାଜିର ହେଇଯାଇଛୁ ଦୁଃଖେ ସୁଖେ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍ରେ ବନି ରୁହନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବା। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ସାଙ୍ଗମାନେ ମତେ ଇଏ କରନ୍ତୁ କି ମୁଁ
ତାକୁ ଛେନାଟା କରନ୍ତୁ ହେଲା, କିଛି ମାନେ କିଛି କରିବା ଦରକାର ନାହିଁ। ତ ଚାଲନ୍ତୁ ଯିବା ଆମର ଆଜି। ଦେଖନ୍ତୁ ବାବା ମାଙ୍କୁ ବହୁତ ଦିନ ପରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ ବାବା ମା ବସିକି ଟିଭି ଦେଖୁଛନ୍ତି। ଆଉ ବାବାଙ୍କର ଦେଖନ୍ତୁ ଚଷମାଟା ତାଙ୍କର ଓହ୍ଲିଲାନି। ଆଉ ଚଷମାଟା ଖୋଲିକି ଦେଖ ଟିଭି। ଦେଖନ୍ତୁ ବାବା ମା କେମିତି ଝଡ଼ି ଯାଇଛନ୍ତି। ମାସେ ଯାଇକି ଗାଁରୁ ଆସିଲା ପରେ ଅବସ୍ଥା କ'ଣ ଦେଖନ୍ତୁ। ହାଇ କହିଦିଅ ବାବା, ହାଇ କହିଦିଅ, ହାଇ କରିଦିଅ ସମସ୍ତଙ୍କୁ, ଆମର ୟୁଟ୍ୟୁବର ମାନଙ୍କୁ ହାଇ କରିଦିଅ।
Hi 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 hi.
ଚାଲ କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କୁହ କୁହ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରୁଛି।
ବାବା ପାଟିରେ ବସିଲାନି, କହିପାରିଲିନି। ମାଆକୁ ଦେଖିପାରୁଥିବେ ଦେହ ଖରାପ କରିକିନା ଶୁଖି ସାଖିକିନା ଆଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି ଦି ଜଣ, ଦେଖିଛନ୍ତି? ମା ଦେଖୁଥାନ୍ତୁ ପୁରା ସ୍ଲିମ୍ ହେଇଯାଇଛନ୍ତି। ମୁଁ ମୋଟି ହେଇଯାଉଛି, ମୁଁ ଜାଣିପାରୁନି ମୋ ଦେହ ଖରାପ ହେଲେ ମୋଟା ହେଇଯାଉଛି, ସମସ୍ତଙ୍କ ଦେହ ଖରାପ ହେଲେ ସମସ୍ତେ ପତଳା କେମିତି ହେଇଯାଉଛନ୍ତି। ତ ଏତେ ଦିନ ହେଇଗଲାଣି ମା ବାବା ବି ଠିକ୍ସେ ଖିଆ ପିଆ ନାହିଁ, କିଛି ନାହିଁ, ଆସିଲେଣି। ତାପରେ ଦେହ ଫେହ ଖରାପ ପାଇଁ ଆଉ କିଛି ନାହିଁ। ତେଣୁ ଆଜି ଭଉଣୀକୁ କହିଥିଲି ଟିକେ ଆସିଲା ବେଳକୁ ମଟନ୍ ଟିକେ ନେଇକି ଆସିବ, ଯେଉଁଟାକି ସରପ୍ରାଇଜ୍, ଘରେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ତ ଭାବୁଛନ୍ତି ଚିକେନ୍ ଅଣା ହେଇଛି ବୋଲି, କାହିଁକିନା ସେ ଚିକେନ୍ ପାଇଁ କହିଥିଲେ। ତ ମୋର ଏଇଠି ଦେଖିପାରୁଥିବେ ମସଲା ମସଲି ସବୁ ରେଡ଼ି କରି ରଖିଦେଇଛି ଆଗୁଆ, ଖାଲି ଆଳୁଟା କଟା ହେବ। ବାବା ଆସିଲେ ଧୋଇବା ପାଇଁ, ମୁଁ କହିଲି ନାଇଁ ମୁଁ ଧୋଇବି। ତେଣୁ ସବୁ ରେଡ଼ି ଆଉ ହବ ମଟନ୍ କଷାଟା ଆଜି ଟିକେ ମଟନ୍ ଝୋଳ ଟିକେ ହବ। ତେଣୁ ଚାଲୁଛି ଆଳୁ ଫାଳୁ ଟିକେ କଟାକଟି କରିଦେବା। ଚାଲନ୍ତୁ ଆଳୁ ଫାଳୁ କଟା କରିଦେବା, ତାପରେ ପୁଣି ଦେଖା ହେବା।
ସାଙ୍ଗମାନେ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି ଏଇଠି। କ'ଣ କରୁଛୁ କି ରେ?
ଆମର ଏଇଠି ମଟନ୍ ରେଡ଼ି, ନେ ଖାଇଦେ।
ଓ ମଟନ୍ କିଏ ଆଣିଛି ଆଜି? ଭଲ ଦେଇଛି ନା ନାଇଁ?
ଏଇଠି ମୁଁ ଆଳୁ ଛାଣିବା ପାଇଁ ପକଉଛି।
ଯେତିକି ମଟନ୍ ସେ ସେତିକି ଆଳୁ ପକେଇଛି।
ଦେଖେ। କାହିଁକି ନା ଆଳୁ ଫାଳୁଟା ସମସ୍ତଙ୍କ ଫେଭରେଟ୍, ଏଇଟା ସମସ୍ତେ ବୁଝିପାରିବେ।
ଆଳୁ
ଖାଇଲା ତ ତୁ ଅଧିକ ମାଗିବୁ, ସେଇଠୁ ମୁଁ କୋଉଠୁ ଦେବି? ମୁଁ ମୋ ଭାଗ ତ ଦେବାର ନାହିଁ, ସେଇଥିପାଇଁ ମୁଁ ଆଳୁ ଅଧିକ ପକଉଛି।
ମୁଁ କହୁଥିଲି କି ଆଳୁ ଭଲ ଥିଲା ନା ନାଇଁ?
ତ ଆଉ ତୋ ପାଇଁ ଚୋପା ଲଗା ଆଳୁ।
ଧନ୍ୟବାଦ। ଦେଖିପାରୁଥିବେ ଆଜି ଆମ ଘରେ ମଟନ୍ ବିରିୟାନୀ ହେଉଛି।
ତ ମୁଁ ଏଠି ଆଳୁକୁ ଭାଜିବା ପାଇଁ ରଖିଦେଇଛି। ଦେଖିପାରୁଥିବେ ଆଳୁ ଗୁଡ଼ା ସବୁ ଆମର ଶୋଇଛନ୍ତି ଓଲଟା ଓଲଟା। ଆଉ ଆମର ଏଇଠି ସବୁ ରେଡ଼ି। ଏଇଟା ହେଉଛି ପିଆଜ ବଟା, ଇଏ ହେଉଛି ରସୁଣ ଅଦା ଆଉ ଗରମ ମସଲା ବଟା, ଆଉ ଟମାଟୋ ବଟା ତା ଭିତରେ ଅଛି। ଆଉ ଇଏ ତା ସିଟ୍ରେ ଗ୍ରହଣ କରିଛି, ମାନେ କ'ଣ ତା ଆସନରେ ସେ ବିରାଜମାନ ହେଇଛି। ଆଉ ଏଇଠି ଦେଖିପାରୁଥିବେ ମୁଁ ସବୁ ରେଡ଼ି ରୁଡ଼ା କରି ରଖିଦେଇଛି। ତ ଆଜି କଷ ମଟନଟେ ହବ, ଆଜି ଭାତଟେ ହବ, ମଟନଟେ ହବ ନାଇଁ ଭାତଟେ ହବ, ଆଉ ଖାସି ଝୋଳଟେ ହବ। ପିଆଜଟା ଦେ, ପିଆଜ ଭୁଲି ଯାଇଛି। ଆଉ ଏଇଠି ଖରାବେଳେ ଦେଖନ୍ତୁ ଭାତ ହେଇଥିଲା, ଭାତ ଅଛି, ଖାଲି ଗରମ ହବ। ଏତିକି ଭାତ ଆମକୁ ହବ ନା ଅରୁଆ ଦିଟା ବସେଇଦେବା?
ଆଜି ମତେ ଗୋଟେ କଥା, ବାବୁ ଆସିବ ନା ନାଇଁ?
I don't know, ବାବୁ ଆସିବ କି ନାହିଁ ଜଣା ନାହିଁ। ତାକୁ ଫୋନ୍ କରି ପଚାରିବାକୁ ପଡ଼ିବ ସେ ଆସିବ କି ନାହିଁ, ସେଇ ହିସାବରେ।
ନିଶ୍ଚୟ ଏଠି ଗରମ ମସଲା ଅଛି, ମତେ କଣ ପାଇଁ ଗରମ ମସଲା ଆଣିବାକୁ?
ଆରେ, ମୁଁ ପାଇନଥିଲି ବୋଲି ତତେ କହିଥିଲି ଆଣିବା ପାଇଁ। 2 ଟଙ୍କା ଖର୍ଚ୍ଚ କଲା ସେ, ମତେ ଅନଉଛି ଗରମ ମସଲା ଆଣିବା। ଗରମ ମସଲା ମୁଁ ପାଇଲି ଖୋଜୁ ଖୋଜୁ।
ଗୁଡ଼ାଇ ଆଣିଛି, ମୋ ମନେ ଅଛି।
ସେଇଥିପାଇଁ।
ଆମ ଆଖିରେ ଫାଷ୍ଟ ଜଣା।
ये काले काले आंखें तुरुरु तुरुरु, ये गोरे गोरे गाल तुरुरु तुरुरु, तेरे गाल में है दो पिंपल तुरुरु।
ଛିଙ୍କ ସମସ୍ତଙ୍କୁ ଜଣେଇ ଦେ ମୋ ସ୍କିନ୍ ମୁହଁର।
ଦେଖନ୍ତୁ, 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 ପିମ୍ପଲ ବାଲି ଝିଅଟେ ବସି ପଡ଼ିଛି ଆସିକି ଥକି ହାରିକିନା ବିଚରା। ଥଣ୍ଡା ପାଇଁ ମୁଁ କିଛି କହିବିନି, ମୋ କଥା ମାନିବନି। ପୂଜା କରୁଛି ବସି ବସି ରେନକୋଟ୍ ରଖିକିନା। ରେନକୋଟ୍ କିଣିକି ମାସେ ହେଲାଣି, କିନ୍ତୁ ରେନକୋଟ୍ ଏପର୍ଯ୍ୟନ୍ତ ସେ ପିନ୍ଧିନି। ଏଇଠି ବଇଛି ବିନା ରେନକୋଟ୍ ପିନ୍ଧିକିନା, ଓଦା ହେଇକି ଆସୁଛି।
ନା କଣ?
ଆଉ କଣ, ସବୁବେଳେ ରେନକୋଟ୍? ବର୍ଷା ହେଲେ ରେନକୋଟ୍ଟା ବର୍ଷା ପାଇଁ କିଣା ନା କଣ?
ମୁଁ ରାସ୍ତାରେ ଆସୁଥିବି, NH ଉପରେ ଥିବି, ଅତ୍ୟନ୍ତ ବର୍ଷା ହେଇଯିବ, ମୁଁ
ତ ସାଇଡ୍ ଗାଡ଼ି ସାଇଡ୍ କରି ପିନ୍ଧିବୁ।
ଆଉ ମୁଁ ପୁରା ଏମିତି ତୁ କହୁଥିବି, ମୁଁ ଭିଜିକି ନାହିଁ, ସରବର ହେଇକିନା ଆସିଥିଲି।
ଆଉ ଶୁଁ ଶୁଁ କାହିଁ ହଉଛୁ କହ?
ସେଟା ଷ୍ଟାଇଲଟା।
ଷ୍ଟାଇଲଟା ଷ୍ଟାଇଲ ମାରିକି ବସେ ତାହେଲେ, ଆଉ ଏତେ ଟେନସନ୍ କଣ ପାଇଁ? ଚାଲ ଦେଖିବା ଆମ ଆଳୁର କ'ଣ ହେଲା। ଟିକେ ଓଲଟେଇ ଓଲଟେଇ ଦବା। କୋଉଠି ଭୂତ ବେ? ଯାବେ ଅଧାରେ ଡରଉଛି ଭୂତ। ଆଳୁ ମାନେ ଆମର ଓଲଟିଆକୁ ଖୋଜୁନାହାନ୍ତି।
ମତେ କାହିଁ ଦେଖାଉଛି? ମୁଁ କଣ ଷ୍ଟାର ଅଫ the today?
ये काले काले आंखें ତୁରୁରୁ। ଦବା ତେଲ ପକେଇଦବା, ପିଆଜ ପକେଇଦବା, ଗରମ ମସଲା।
ଦେଖିପାରୁଥିବେ ଦିଦି କେମିତି ପୁରା ଆଳୁକୁ ଛାଣିକିନା ପୁରା କୁଡ଼କୁଡ଼ିଆ ଛାଣି।
ସେଟା ଆଳୁ ମାନେ ଗାଧେଇକି ବାହାରିଛନ୍ତି, ବୁଝିପାରୁନୁ? ଆଳୁ ମାନେ ଗାଧେଇକି ବାହାରିଲେ, ସଫା ସୁତୁରା ହେଇ ଗାଧେଇକି ବାହାରିଲେ।
ତୁ କଣ କହୁଛୁ, ବି ଗାଧେଇବୁ ଗରମ ଗରମ ତେଲରେ?
ତୁ ଗାଧଉନୁ, ଗାଧେଇ ଦେବି କି?
ନା, ମୁଁ ଅଗାଧୁଆ ହିଁ ଠିକ୍ ଅଛି।
ଆମର ଛଣା ଚାଲିଛି ପିଆଜ, ମାନେ ଭଜା ଚାଲିଛି ପିଆଜ। ଆମର ପ୍ରଥମ ମସଲା ପଡ଼ିଲା।
ଏଇଟା ପ୍ରଥମ ମସଲା, ଦ୍ୱିତୀୟ ମସଲା ଏଇଟା, ତୃତୀୟ ମସଲା ଏଇଟା, ଚତୁର୍ଥ ମସଲା ଏଇଟା।
ଏଇଠି ଅଛି ପଛପଟେ।
ଏ ପାଣିଟା।
ତୋ ପଛପଟେ ଅଛି ହେଲା ପାଣିଟା।
ଓହୋ, ଏଇଆ ଭିତରେ ଥିବ ଆଉ।
ତ ଆମର ଏଇଠି ଅଦା, ରସୁଣ ଆଉ ଜିରା, ଧନିଆ ଆଉ ଗୋଲମରିଚ ଆଉ ଦେବେ, ଆଉ କ'ଣ ସେଟା ଇଲାଇଚି, ଡାଲଚିନି ସବୁ, ସେଇ ଇଲାଇଚି, ଗୁଜୁରାତି ସବୁ ପଡ଼ିକି ବଟା ହେଇଛି। ସିଏ ଏଇନେ ପଡ଼ିଲା, ମସଲା ଟିକେ କଷା ହେଲା। ତାପରେ ଏବେ ଯିବ ଆମର ପିଆଜ ବଟା। ଏବେ ହବ କଷିଂ ଆଣ୍ଡ କଷିଂ, ଭଲସେ କଷିଂ।
ତାପରେ ମିକ୍ସିଂ ଆଣ୍ଡ ମିକ୍ସିଂ।
ପକେଇଦେ ଫୋନଟା ବି, କଷିଦବା, କ'ଣ ଅଛି, ଖାଇଦବା ଫୋନଟା କଷି କଷିକିନା ଆଉ।
ଚପ୍। ତାପରେ ଆମେ ପକେଇବା ଆଜିର ସ୍ପେଶିଆଲ ଖାଇବା ରୁଚି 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 ମସଲା, ଯାହା ଖାଦ୍ୟକୁ କରିଥାଏ ଦୁଇ ଗୁଣ ଅଧିକ ଟେଷ୍ଟି। ଆଉ ଦେଖିପାରୁଥିବେ, ଏବେ ଯାହା ଯାହା ସବୁ ବି ଦେଇଛି, ଏଇ ଇନଗ୍ରିଡ଼ିଏଣ୍ଟସ୍ କିଛି ବି ମିଳିବ ନାହିଁ ଆପଣଙ୍କୁ, କାରଣ ଏସବୁ ଗୁଣ୍ଡ ହେଇକିନା ଭିତରେ ପଶିଛି। ନା କ'ଣ କହୁଛୁ?
ତୋ ନଟଙ୍କି ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ତୁ ଠିକ୍ ଶୁଣିଛୁ, ତୁ ଠିକ୍ ଶୁଣିଛୁ, ମିଛ କଥା କହନି। ଇଏ ନିଅ ତୁମ ରୁଚି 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 ମସଲା। କେତେବେଳେ ପକେଇବ ୟାକୁ?
ମୁଁ ପକେଇବିନି, କ'ଣ କହିବୁ?
ଆକୁ ଯଦି ନ ପକେଇବା ତାହେଲେ ଖାଇବାଟା ଟେଷ୍ଟି ହେବନି ସାଙ୍ଗମାନେ। ଯେଉଁ ତରକାରୀରେ ମଟନ୍ ନ ପଡ଼ିଲେ ଚଳିବ, କିନ୍ତୁ ଗରମ ମସଲା ନ ପଡ଼ିଲେ ନା ଭଲ ଲାଗିବନି।
ସୋ ମୁଁ ସେଇଥିପାଇଁ ଆଗୁଆ ଗରମ ମସଲା ବାଟି ସାରିଛି।
ତ ବର୍ତ୍ତମାନ ଦିଦି ଘାଣ୍ଟୁଛି।
ଏବେ ଆମର ପଡ଼ିବ ଟମାଟୋ ବଟାଟା।
ଟମାଟୋ ବଟା କଣ କହୁଛୁ? କଣ ଷ୍ଟାଇଲ, ଟମାଟୋ ଫ୍ୟୁରି।
ଟମାଟୋ ଫ୍ୟୁରି।
ହଁ, ତୁ ତ ଇଂଲିଶ ହବନି ଆଉ, ଟିକେ କହିଲା ପରେ କାଶୁଛୁ।
ଆମର ବିଲାତି କ'ଣ ସେଟା?
ବିଲାତି ବଟା।
ବଟାଟା ପକେଇଲି, ବିଲାତି ବଟା।
ଦେଖିବା ଯେ ବାବା ମା ସେଠି ବସିଛନ୍ତି। ହେଲେ ବାବା କଣ ଗଲେ?
ତାଙ୍କ ବାବା ତାଙ୍କର କୁଆଡ଼େ ଗାଧେଇଛନ୍ତି।
ବାବା ତାହେଲେ ବାଲକୋନି ବସିଥିବେ।
ନାଇଁ, କୁଆଡ଼େ ଯାଇଛନ୍ତି। ତ ଆମର ଦେଖିପାରୁଥିବେ ମସଲା ପୁରା କଷା କଷା କେମିତି ହଉଛି ବାସ୍ନାଟା।
ଅତି ସୁନ୍ଦର। ଖାଇଲା ପରେ ଜଣା ପଡ଼ିବ କେତେ ଭଲ ବାସ୍ନା ହଉଛି। ରସୁଣ ପକେଇ ଦଉନୁ।
ରସୁଣ ନାହିଁ, ସରି, ସେଇଥିପାଇଁ ମୁଁ ପକେଇନି ରସୁଣ।
ଥଣ୍ଡାଟା ମରିଯାଇଥାନ୍ତା।
ଆଉ ଯେହେତୁ ଗରମ ମସଲା ବଟା, ଗରମ ମସଲା ବାଟିବ ମାନେ ସିଏ ତ ବାସ୍ନା ମହକିବ ଘର ଦ୍ୱାର।
ମେନ୍ ଇନଗ୍ରିଡ଼ିଏଣ୍ଟ ପଡ଼ିବ, ମେନ୍ ଇନଗ୍ରିଡ଼ିଏଣ୍ଟ। ଦେଖନ୍ତୁ, ଦେଖନ୍ତୁ, ଆଖି ଖୋଲି ଦେଖନ୍ତୁ।
ଆରେ ରହୁନୁ, ଫୋନଟା ସାଇଡ୍ କଲେ ସିନା ପକେଇବି। ଏବେ ପକେଇଦେବା ମଟନକୁ।
ନା ନା, ହାପି ବର୍ଥଡେ ବାସ୍ ନା। ଆରେ ପକଉନୁ ନା, ଏମିତି କଣ?
ନାଇଁ, ଚର୍ବି ପକେଇବିନି, ଚର୍ବିଟା ପରେ ପଡ଼ିବ।
ସେଟା ମତେ ନାଲିଆ ଦେଖାଯାଉଛି। ଏଇଟା ଏଇଟା ଅଛି, ପକା ପକା ପକା। ହଁ, ଏଇଟା ଅଛି, ପକା ପକା।
ଏବେ କଷିଦବା। ପୁରା ଭଲସେ କଷିଂ ଆଣ୍ଡ କଷିଂ।
କେତେ ସମୟ କଷା ହବ?
କଷିବା ଆଉ ଟିକେ ସିଝିଲା ପର୍ଯ୍ୟନ୍ତ କଷା ହବ, ତାପରେ ପାଣି ପଡ଼ିବ।
ଦେଖିପାରୁଥିବେ, ଦିଦି ଏତିକି ରଖିଛି, କହିଲେ ମୁଁ ଏଇଟା କଞ୍ଚା ଖାଇବି ଏକୁଟିଆ।
ହଁ ବା।
ଲୁଚି ଲୁଚିକିନା।
ସବୁବେଳେ ମାଂସ କଷିଲା ପରେ, କଷା ସରିଲା ପରେ ଚର୍ବି କଷିବେ, 2 ମିନିଟ୍ କଷିବେ, ତାପରେ ପାଣି ପକେଇବେ। ଚର୍ବି ପୁରା ରହିବ ଗୋଟା ଗୋଟା, ପରଫେକ୍ଟ ତରକାରୀ ହବ। ନା ଚର୍ବି ସହିତ ଘାଣ୍ଟିଲେ ସିଏ ହବ କ'ଣ ନା ଗୁଣ୍ଡ ହେଇଯିବ, ତରକାରୀ ଝୋଳରେ ପୁରା ମିଶିଯିବ।
ଆଉ ମୋଟା ହେଇଯିବ।
ଆଉ ଟିକେ ଥଣ୍ଡା ହେଇଗଲେ ସିଏ ପୁରା ବସିକି ଜେଲି ହେଇଯିବ।
ଉବୁଲୁ ଟୁବୁଲୁ।
ସେଇଥିପାଇଁ ପରେ ପକାନ୍ତୁ।
ଆଉ ଖୁସିରେ ରୁହନ୍ତୁ।
ଆଉ ଭଲରେ ଖାଆନ୍ତୁ।
ଏଇଟା ହଉଛି ଆଜିର ଅମୁଲ କା ନୁସ୍କା।
ନାଇଁ, ଇଏ ଅମୁଲ କା ନୁସ୍କା ନୁହେଁ, ଇଏ ହେଉଛି ମଟନ କା ନୁସ୍କା।
ଆଉ ଉପରେ ଆମେ ପକେଇବା ଅମୁଲ ବାଲା କ୍ରିମ୍, ସରି। ତ ଆମର ମଟନ୍ ହେଇଗଲାଣି, ଆମେ ଏବେ ଖାଇବାକୁ ଯିବା।
ଦେଖିପାରୁଥିବେ ମଟନଟା, ଦେଖନ୍ତୁ।
ପକେଇ ଦବନି ମୋ ଫୋନ୍।
ପକେଇ ଦେଇକି ରୋଷେଇ କରିଦେବି। ଆଉ ଦେଖିପାରୁଥିବେ ମଟନଟା ପୁରା ମାନେ ଭଲସେ କଷି ହେଇଗଲାଣି, ବାସ୍ନାରେ ଘର ପୁରା କମ୍ପି ଯାଉଛି, ଦେଖିପାରୁଥିବେ।
କି ବାସ୍ନା, ବାଃ ବାଃ।
ଏବେ ଆମର ପଡ଼ିବ ଚର୍ବିଟା, ପକେଇଦବା। ଏବେ କଷିବା ଆଉ 2 ମିନିଟ୍ ଚର୍ବି ସହିତ। କ'ଣ ବାସ୍ନା ଆସୁଛି! ଆଉ ବିଲେଇ ଏଇଠି ଉଣ୍ଡୁଛି, ଦେଖିପାରୁନି ବିଚରା ବିଲେଇ।
ମତେ ଦେଖାଯାଉନି।
ଏବେ ୟାକୁ 2 ମିନିଟ୍ କଷିଲା ପରେ ଆଳୁ ପଡ଼ିବ, ତାପରେ ପାଣି ପଡ଼ିବ। ଆମର ଗାଧେଇକି ସଫାସୁତୁରା ଆଳୁ ପଡ଼ିବ। ଗାଧେଇକି ସଫାସୁତୁରା ହେଇକି ଅଛନ୍ତି। ଚାଲନ୍ତୁ, ଏଠି 2 ମିନିଟ୍ ଖଣ୍ଡେ କଷିଦେବା। ମଟନଟା କେମିତି ହେଇଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଇଏ ଆଇଲା ସିଙ୍ଗର, ସିଙ୍ଗର।
ଫାଇନାଲି ଆମର ସବୁଠୁ ମେନ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ପଡ଼ିଯିବ।
ଦେଖିପାରୁଥିବେ, ବୋବାଲିଆ ହେଇଛି ଆମର ମଟନ କଷାଟା। ଏବେ ପକେଇବା ଆମର ଆଳୁଟା। ଏବେ ଆଳୁ ପକେଇକି ଟିକେ ଘାଣ୍ଟି ଦେବା, ତାପରେ ପଡ଼ିବ ଆମର ପାଣି। ଆ ହା ହା ହା, କି ବାସ୍ନା ହେଉଛି!
ଇଏ ବାସ୍ନା ଅତି ସୁଆଦିଆ ବାସ୍ନା।
ମାନେ ବାସ୍ନାରେ ପେଟ ପୁରିଯିବ। ଦେଖିପାରୁଥିବେ, ପୁରା ଏ କ୍ଲାସ୍ ହେଇଛି ଆମର ମଟନ କଷା।
କେତେ ଲାଗିବ?
ମଟନ ସିଝିଗଲାଣି, ମଟନ ପୁରା ସିଝି ଆସିଲାଣି। ଆଳୁଟା ସିଝିବ, ତା ସହିତ ମଟନ ବି ସିଝିବ। ଏ ପାଣି ଦେଇଦେବା।
ଗିନାଏ ପାଣି। ଓକେ, 2 ଗିନା ପାଣି। ତାପରେ ତାକୁ ଭଲସେ ଘାଣ୍ଟି ପକେଇବା, ତାପରେ ଘୋଡ଼େଇ ଦେବା।
ତାପରେ ଆଳୁ ଗୁଡ଼ାକୁ ଟିକେ ଆଉ ଟିକେ ଭଲସେ ବୁଡ଼େଇ ବୁଡ଼େଇ ଗାଧେଇ ଦେବା, ନହେଲେ ସିଝିବେନି ବା। ଆଉ ଟିକେ ପାଣି ଦେବା ହାଲକା।
ମଟନ ଯଦି ଆଳୁ ଝୋଳ ଯଦି ବେଶୀ ନ ହେଲା, ସିଏ କି ମଜା ଖାଇବାର? ଏବେ ଘୋଡ଼ା ହବ ଆମର।
ଘୋଡ଼େଇକିନା କିଛି ସମୟ ଫଟ ଫଟ କରିନା ଫଟେଇବା।
କ'ଣଟା ଫଟ ଫଟ କରିନା ଫଟେଇବା? ଫଟ ଫଟ। ପାଗେଳି ପାଗେଳି। ଚାଲନ୍ତୁ, ଏବେ ରଖିଦେବା ଆମେ ତାକୁ 15ରୁ 20 ମିନିଟ୍।
ଗ୍ୟାସ୍ ଉପରେ।
ତାପରେ ପୁଣି ଦେଖାହବ।
11ଟା ବେଳକୁ।
11ଟା ବେଳକୁ କେତେ ଟାଇମ୍?
10:30 ହେଲାଣି।
10:30 ହେଇଗଲାଣି।
ଆଉ କ'ଣ
ଚାଲନ୍ତୁ ଯିବା।
ଦେଖିବା, ବାବା ଆମର ଏଠି ଟିଭି ଦେଖୁଛନ୍ତି, ନ୍ୟୁଜ୍ ଫ୍ୟୁଜ୍, ଆଉ ବୋଉ ତ ଶୋଇଛି। ମୁଁ ଚାଲିଲି, ମୋ ଫୋନରେ ଚାର୍ଜ ନାହିଁ। ଦେଖିପାରୁଥିବେ, ଘର ପୁରା ଅନ୍ଧାର ହେଇକିନା ପଡ଼ିଛି।
ସୋ ଦେଖିପାରୁଥିବେ, ଆମର ମଟନ୍ ପୁରା ରେଡ଼ି, ଗରମ ମସଲା ପଡ଼ିଯାଇଛି। ଦେଖିପାରୁଥିବେ, ପୁରା ମଟନ୍ଟା ପୁରା ବୋବାଳିଆ ଲାଗୁଛି। ଆଉ ଚର୍ବି ଦେଖନ୍ତୁ, ଯେହେତୁ ପରେ ପକେଇଥିଲି, ଚର୍ବି ସବୁ ଦେଖନ୍ତୁ, ଚର୍ବି ସବୁ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି। ଖାଲି ମଟନ୍ଟା ଦେଖନ୍ତୁ କେମିତି ହେଇଛି, କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ପୁରା ବୋବାଲିଆ ହେଇଛି ମଟନ୍।
ଅସମ୍ ଅସମ୍।
କଲର୍ ବି ଦେଖିପାରୁଥିବେ ପୁରା। ସୋ ରେଡ଼ି ଖାଇବା ପାଇଁ ଦେଖନ୍ତୁ, ଏଇଠି ଅନେଇଛି।
ୟେସ୍।
ତ ଫାଇନାଲି ଏଇଠି ଆମେ ସମସ୍ତେ ଖାଇବାକୁ ବସି ପଡ଼ିଛୁ। ଭାଇକୁ ଦେଖିପାରୁନଥିବେ, କାରଣ ସିଏ ପ୍ରୋଗ୍ରାମରେ ଯାଇଛି ପୁରୀ, ଫେରୁଛି ସିଏ ବର୍ତ୍ତମାନ। କହିଲା ଟ୍ରେନରେ ବସିଲା ବୋଲି। ଏଇଠି ଦେଖିପାରୁଥିବେ, ମୋଟି ବସିଯାଇଛି, ଆମେ ଚାରିଜଣ ବସି ପଡ଼ିଛୁ। ଆଉ ଟିଭିରେ କାର୍ଟୁନ୍ ଲାଗିଯାଇଛି ଡୋରେମନ୍। ତ ବସି ପଡ଼ିଛୁ ଖାଇବାକୁ। ଫାଇନାଲି ଟାଇମ୍ ଆସି କେତେଟା ହେଲାଣି ଦେଖନ୍ତୁ, କୁଆଡ଼େ ଗଲା ଘଣ୍ଟାଟା?
କାଲି ହେଇଯିବ।
ଆଉ କିଛି ସମୟ ହେଲା ପରେ ଶନିବାର ହେଇଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ସୋ ଏଇଠି ଦେଖିପାରୁଥିବେ, ମୋଟି ଖାଇବା ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ଝୋଳ କେମିତି ହେଇଛି। ଜଲ୍ଦି ଜଲ୍ଦି ଖାଇକ, କେମିତି ହେଇଛି ଜଲ୍ଦି। ବାବା ମା ଏଇଠି ଖାଉଛନ୍ତି। କେମିତି ହେଇଛି ବାବା?
ଭଲ ଅଛି, ବଢ଼ିଆ ଅଛି।
କେତେ ଦବ 10ରୁ? 10ରୁ ମୋତେ 100 ମିଳିଲାଣି ଦେଖନ୍ତୁ। ଆଉ ଏଇଠି ଗିଳିଆ ଷ୍ଟାର୍ଟ କରିସାରିଲାଣି।
ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ସତରେ କହୁଛୁ ଟି? ହଁ, ଚାଲନ୍ତୁ, ମୋର ଏଇଠି ମଟନଟା ଦେଖିପାରୁଥିବେ, ମଟନଟା କେମିତି ଦେଖାଯାଉଛି ଦେଖନ୍ତୁ। ଖାଲି ଝୋଳଟା ଖାଲି ଦେଖନ୍ତୁ। ଆଉ ମୋର ଅରୁଆ ଝୋଳ ପକେଇ ଦବା। ଦେଖନ୍ତୁ, ଚର୍ବି ଖାଇ ଖାଇ ମୋଟି ହବୁ। ମୋ ଯେମିତିକି ମୁଁ ଭୁଲିଯାଏ ସବୁବେଳେ ଲେମ୍ବୁ ପକେଇବାକୁ, ଲେମ୍ବୁ ପକେଇ ଦବା। ଏଠି ଲଙ୍କା ଟିକେ ଦଳି ଦବା। ରେଡି। ଏବେ ଆଳୁ ଦେଖିପାରୁଥିବେ କେମିତି ସିଝିଛି। ଲୁଣ ଟିକେ। ଦେଖନ୍ତୁ ମଟନ୍ କେମିତି ସିଝିଛି ଦେଖନ୍ତୁ, ଦେଖିପାରୁଥିବେ ପୁରା ବଢ଼ିଆ ସେ ସିଝିଛି ମଟନ୍। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ତ ଫାଇନାଲି ଖିଆପିଆ ଶେଷ। ଆଉ ଆମର ଇଏ ବାସନ ମାଜିକି ବସି ଅଛି। ରାତି 12ଟା ବାଜିଗଲା, ଫାଇନାଲି 12ଟା ବାଜିଗଲା ଆଜି, ଫାଇନାଲି 12ଟା ବାଜିଗଲା। ଖିଆପିଆ ଆଉ 12ଟା ପୂର୍ବରୁ ପୁରା ମାନେ ଭିଡ଼ି ଟାଣିକି ଖାଇକି ସାରିଦେଇଛେ। ଇଏ ବସି ବସି ଏଇଠି ଧୋଉଛି। ସେ ବାସନ ଫାସନ ମଜାମଜି କରିକି ଆସିଲା ପରେ ଆରାମସେ ପୁରା ପେଟେ ଖାଇଦେଇକି ଏଇନେ ଶୋଇବା, ଆଉ କ'ଣ କାମ। ତ ଚାଲନ୍ତୁ, ସିଏ ଆସୁ, ମୁଁ ତା ଭିତରେ ଝଡ଼ାଝଡ଼ି ସବୁ କରିଦିଏ, ମସଲା ଫସଲା ଟଙ୍କା ଟଙ୍କି କରିଦିଏ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ବାଏ ବାଏ, ଗୁଡ୍ ନାଇଟ୍।